କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ନେତା ମୁରଲୀ ମନୋହର ଶର୍ମାଙ୍କ ନେତୃତ୍ୱରେ ଯୁବମୋର୍ଚ୍ଚାର ସଂଯୋଜନାରେ ଏକ ରକ୍ତଦାନ ଶିବିର ଯୋଡ଼ା ୱେଷ୍ଟ ଟାଟା ଷ୍ଟିଲ୍ ଅଡିଟୋରିୟମଠାରେ ସକାଳ 10ଟା ଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ବଡ଼ବିଲ, ଯୋଡ଼ା ଅଞ୍ଚଳର ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ 73 ୟୁନିଟ୍ ରକ୍ତ ସଂଗ୍ରହ କରାଯାଉଥିବା ଜଣାପଡ଼ିଛି। ତେବେ ସେବା ହିଁ ସଂଗଠନର ମନ୍ତ୍ରକୁ, ବିଜେପିର ମନ୍ତ୍ରକୁ ସାକାର କରିବା ପାଇଁ କାର୍ଯ୍ୟକର୍ତ୍ତାମାନେ ସବୁବେଳେ ତତ୍ପର ବୋଲି ପ୍ରକାଶ କରିଥିଲେ।
ମୋଦିଜୀଙ୍କର ଜନ୍ମ ପକ୍ଷ ଅବସରରେ ଏଠାରେ ରକ୍ତଦାନ ଶିବିର ଆୟୋଜନ ହେଇଥିଲା, ଯେଉଁଥିରେ ବହୁ ସଂଖ୍ୟାରେ ବିଜେପି କାର୍ଯ୍ୟକର୍ତ୍ତା ଯୋଗଦାନ କରି ଆକୁ ସୁଚାରୁ ରୂପେ ସମ୍ପାଦନ ବି କରି ଆଶାତୀତ ଫଳ ଭାବରେ 75 ୟୁନିଟ୍ ବ୍ଲଡ଼ ସଂଗ୍ରହ କରାଯାଇଥିଲା।
ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀଙ୍କ ଜନ୍ମ ଉତ୍ସବ ଥିଲା 17 ତାରିଖ। 17 ସେପ୍ଟେମ୍ବରରେ ଗୋଟେ ନିଷ୍ପତ୍ତି ନିଆହେଲା ଯେ ୟାକୁ ଆମେ 2 ଅକ୍ଟୋବର, ଯେଉଁଟାକି ଗାନ୍ଧୀ ଜୟନ୍ତୀ, ସେ ପର୍ଯ୍ୟନ୍ତ ସପ୍ତାହେ ବ୍ୟାପୀ, 15 ଦିନ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ନେବୁ। ତା ଭିତରେ ଥିଲା ସଫେଇ କାର୍ଯ୍ୟକ୍ରମ, ଗରିବ କଲ୍ୟାଣ ଯୋଜନା, ଯେଉଁଟାକି ମୋଦିଙ୍କ ପ୍ରଥମ କଥା, ସେ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର, ମଣିଷର ହେଲ୍ଥ ପାଇଁ ହେଲ୍ଥ ଚେକଅପ୍ ହେବ, ହସ୍ପିଟାଲରେ ଯାଇକି ତାଙ୍କୁ ଫ୍ରିରେ ମାଗଣାରେ ବିଭିନ୍ନ ପ୍ରକାରର ଚେକଅପ୍ କରାଯିବ। ସ୍ୱଚ୍ଛତା ଉପରେ ସେ ବିଶେଷ କରି ଧ୍ୟାନ ଦେଇଛନ୍ତି। ଇଭିନ୍ ଲାଲକିଲ୍ଲାର ଉନ୍ନତ ମଥାନ ଉପରୁ ମଧ୍ୟ ସେ ପ୍ରଥମ ଭାଷଣରେ କହିଥିଲେ ସ୍ୱଚ୍ଛତା କଥା। ତେଣୁ ଇଏ ସବୁ କଥାକୁ ନେଇକି ତାଙ୍କର ଯେଉଁ ସ୍ୱପ୍ନର ଭାରତ, ତାର ପ୍ରଚାର ପ୍ରସାର ମଧ୍ୟ ହେବ ଏବଂ ଲୋକଙ୍କୁ ସେବା କରିବାଟା ଆମର ପ୍ରଥମ ଲକ୍ଷ୍ୟ।
ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଜନ୍ମ ପକ୍ଷ ଅବସରରେ ଆଜି ଯୋଡ଼ାଠାରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା। ଏଥିରେ ଭାରତୀୟ ଜନତା ପାର୍ଟିର ଯୋଡ଼ା ଏବଂ ବଡ଼ବିଲ ଅଞ୍ଚଳର କାର୍ଯ୍ୟକର୍ତ୍ତାମାନେ ଭାଗ ନେଇ ପାଖାପାଖି 75 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏଥିରେ ସେବାକୁ ମୂଳମନ୍ତ୍ର ରୂପେ ଗ୍ରହଣ କରିଥିବା ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆଗାମୀ ଦିନରେ ଆହୁରି ଅଧିକ ରକ୍ତ କିଭଳି ସଂଗ୍ରହ କରି ଆମେ ରକ୍ତଦାନ କରିବା ଏବଂ ରକ୍ତଦାନ ଶିବିରର ଆୟୋଜନ କରିବା, ଏହି ଶପଥ ନେଇଥିଲେ।
ଯୋଡ଼ାରୁ ସମୀର ଦାସଙ୍କ ରିପୋର୍ଟ, କାମୟାବ ଟିଭି।